ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ବର୍ତ୍ତମାନ ନୂଆ ଖେଳ ଆରମ୍ଭ ହେବା ପାଇଁ ଯାଉଛି। ଯାହା ଜାଣିବା ଆପଣ ନିହାତି ଆବଶ୍ୟକ। ଆପଣଙ୍କର ଏଇ ମାସର ଅନ୍ତିମ ସମୟଟି କିପରି କଟିବ, ସେ ବିଷୟରେ ଗ୍ରହମାନଙ୍କର ଗୋଚର ଅନୁସାରେ ବିଶ୍ଳେଷଣ କରି ଆପଣଙ୍କୁ ସବୁ ଗୋଟେ ଗୋଟେ କରି ସଫା କଥା କୁହାଯିବ। ତା ସହିତ ଆପଣଙ୍କର ଦୁଇଟି ଖୁସି ଖବର କୁହାଯିବ ଏବଂ ତିନୋଟି ସାବଧାନ ବିଷୟରେ ଆଲୋଚନା କରାଯିବ। ଯାହା ଜାଣିବା ଆପଣ ନିହାତି ଆବଶ୍ୟକ, କାହିଁକି ନା ଆପଣଙ୍କର ଯେଉଁ ମାସର ଅନ୍ତିମ ସମୟ ଆପଣଙ୍କ ପାଇଁ ବଞ୍ଚିଛି, ସେ 7 ଦିନ ଆପଣଙ୍କୁ ନିଶ୍ଚିତ ସାବଧାନ ରହିବାର ଅଛି। କାରଣ ବହୁତ ସମୟ ହେଲାଣି ଆପଣ ସେଇ ଭୁଲ କରିଚାଲିଛନ୍ତି, ଯାହାଦ୍ୱାରା ଆପଣ ପସ୍ତଉଛନ୍ତି ମଧ୍ୟ। କାହିଁକିନା ଆସୁଥିବା ନୂଆ ମାସକୁ ଆପଣଙ୍କର ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ମଧ୍ୟ ରହିଛି, ଯାହାକି ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟୁ ମଧ୍ୟ ଆପଣ ଭାବୁଛନ୍ତି। ନୂଆ ମୌକା ମଧ୍ୟ ଆପଣଙ୍କୁ ଆସୁ, ନୂଆ ଖୁସି ମଧ୍ୟ ଆସୁ, ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଆସୁ ଆପଣ ଭାବୁଛନ୍ତି। କିନ୍ତୁ ସେତେବେଳେ ହିଁ ଆପଣଙ୍କୁ ଏଇସବୁ ସୁଖ ସୁବିଧା ମିଳିବ, ଯେତେବେଳେ ଏଇ ଯେଉଁ ବାକି ସପ୍ତାହ ଆପଣ ଭଲରେ କଟେଇ ପାରିବେ, କିଛି ସାବଧାନ ରଖିପାରିବେ, କିଛି ଭୁଲକୁ ଆପଣ ଏଡ଼େଇ ଦେଇପାରିବେ। କିମ୍ବା ଆପଣ ଯଦି ଏବେଠାରୁ ଏଇ ମୌକାକୁ ହାତଛଡ଼ା କରିବେ ନାହିଁ, ତେବେ ନିଶ୍ଚିତ ଏବେଠାରୁ ସାବଧାନ ରହିଯିବେ, ନିଜର ଭୁଲକୁ ମାନି ନେବେ, ସୁଧାରି ନେବେ, ତେବେ ନିଶ୍ଚିତ ଆଗାମୀ ଆସୁଥିବା ମାସଟିକୁ ଆପଣ ବହୁତ ଚିନ୍ତା ନ କରିକି ବହୁତ ଭଲରେ ମଧ୍ୟ କାଟିପାରିବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତେବେ ଆପଣଙ୍କର ଆଗାମୀ 7 ଦିନ କଥା କୁହାଯାଉନି, ଆପଣଙ୍କର ଅଗଷ୍ଟ ମାସ ପୁରା ମାସ ମଧ୍ୟ ଆପଣ ବହୁତ ଖୁସିରେ କଟେଇ ପାରିବେ। ଆପଣଙ୍କର ଚିନ୍ତା ରହିବ ନାହିଁ, ଆପଣଙ୍କର ସବୁ ଦୁଃଖ ଏବେଠାରୁ ଅନ୍ତ ହେଇଯିବ। ଆଉ ଯଦି ଅଗଷ୍ଟ ମାସରେ କିଛି ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଅଧାରୁ ଭିଡ଼ିଓକୁ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ପରେ ପସ୍ତେଇବେ କି ମୁଁ ଏ ଭିଡ଼ିଓକୁ କାହିଁକି ଶେଷ ପର୍ଯ୍ୟନ୍ତ ଦେଖିଲିନି, ମୋର ଜୀବନରେ କିଛି ବି ସଫଳତା ମିଳିନାହିଁ, ଆଉ ମୁଁ ସବୁ ମାସ ପରି ଏ ମାସ ମଧ୍ୟ ବହୁତ କଷ୍ଟରେ ରହୁଛି। ଏମିତି ଆପଣ ଭାବିବା ପୂର୍ବରୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ କିଛି ପ୍ରେରଣା ଦେଇଥାଏ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପାବୃଷ୍ଟି ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କର ଏବେ ଶନି ବକ୍ରି ଅବସ୍ଥାରେ ଆସିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଏଇଠି ସାବଧାନ ରଖିବାର ଅଛି। ଆପଣ ଯାହା ସହିତ ସମୟ ବିତେଇବେ, ଆପଣ ଯାହା ସହିତ ଯୁଆଡ଼େ ବୁଲିବା ପାଇଁ ଯିବେ, ଯାହା ପ୍ରତି ଆପଣ ସାବଧାନ ରହିବେ, ଯାହାକୁ ଆପଣ ବେଶୀ ସାହାଯ୍ୟ କରିବେ, ସେମାନେ ମଧ୍ୟ ଆପଣଙ୍କୁ ଧୋକା ଦେବା ପାଇଁ ମଧ୍ୟ ବର୍ତ୍ତମାନ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରିପାରନ୍ତି। ତ ଏଇସବୁ ଆପଣଙ୍କର ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ବକ୍ରି ଶନିଙ୍କର ପ୍ରଭାବ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରିପାରନ୍ତି ବା ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଦେଖନ୍ତୁ, ଆପଣ ବହୁତ ସମୟରେ ଦେଖିଥିବେ, ଆପଣଙ୍କର ଆଖପାଖ ପଡ଼ୋଶୀ ହେଉ, ଆପଣଙ୍କର ବନ୍ଧୁବାନ୍ଧବ ହେଉ କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ହୁଅନ୍ତୁ ନା କାହିଁକି, ଆପଣ ସବୁବେଳେ ଭାବନ୍ତି କି ସେ ମୋର ନିଜ ଲୋକ। ନିଜ ଲୋକ କ'ଣ କେହି କେବେ ଧୋକା ଦିଅନ୍ତି? ନାଇଁ, ଦିଅନ୍ତି ନାହିଁ। ତେଣୁ ଆପଣ ବିଶ୍ୱାସ କରନ୍ତି ତାଙ୍କମାନଙ୍କୁ, ସେମାନଙ୍କୁ ଆପଣ ବହୁତ କିଛି ଭରସା କରିଥାନ୍ତି, ନିଜଠାରୁ ଅଧିକ ଭରସା କରିଥାନ୍ତି ଆପଣଙ୍କର ସମ୍ପର୍କୀୟ ଉପରେ, ଆପଣଙ୍କ ଆଖ ପଡ଼ୋଶୀଙ୍କ ଉପରେ, ଆପଣଙ୍କର କେହି ଜଣେ ଏମିତି ବନ୍ଧୁ ଅଛନ୍ତି ତାଙ୍କ ଉପରେ। କିନ୍ତୁ ଯେତେବେଳେ ଆପଣଙ୍କର ପାଖରେ ପଇସା ଥାଏ, ତ ସେମାନେ ଇମୋସନାଲ୍ ଭାବରେ ଆପଣଙ୍କୁ ହର୍ଟ କରିଥାନ୍ତି। ଇମୋସନାଲି କଥା କହିକି ଆପଣଙ୍କ ଠାରୁ ବହୁତ କଳେବଳେ କୌଶଳେ ଆପଣଙ୍କୁ ସାହାଯ୍ୟ ମାଗିକି ପଇସା ମଧ୍ୟ ନେଇଯାଇଥାନ୍ତି କିମ୍ବା ଆପଣଙ୍କୁ ମନେଇକି ଆପଣଙ୍କୁ ନେଇକି କୁଆଡ଼େ ଯାଇପାରନ୍ତି, ଏମିତି ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସମୟ ଆସୁଛି, ତ ସେଇମାନେ ଆପଣଙ୍କୁ ନିଶ୍ଚିତ ଧୋକା ଦେଉଛନ୍ତି, ଆପଣଙ୍କୁ କେହି ପଚାରୁନାହାନ୍ତି। ଏଇଟା ଆପଣଙ୍କ ସହିତ ନିଶ୍ଚିତ ଘଟୁଛି ଆଉ ବର୍ତ୍ତମାନ ମଧ୍ୟ ଘଟୁଥିଲା। ତ ଆପଣଙ୍କର ଯେତେବେଳେ ଦରକାର ହେଉଛି, ହୁଏତ ଯିଏ ପଇସା ଆପଣଙ୍କ ଠାରୁ ନେଇଛନ୍ତି ସେ ଫୋନ୍ ନ ଉଠାଉଥିବେ, ଆପଣଙ୍କ ସହିତ କଥା ନ ହେବା ପାଇଁ ଚେଷ୍ଟା କରୁଥିବେ, ଆପଣଙ୍କୁ ଇଗ୍ନୋର କରିକି ପଳେଇ ଯାଉଥିବେ। ଏମିତି ମଧ୍ୟ ଆପଣଙ୍କ ସହିତ ଘଟିଛି କିମ୍ବା ଘଟିବା ପାଇଁ ଯାଉଛି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଭାବନ୍ତୁ, ପଇସା ସମସ୍ତଙ୍କ ମୁହଁକୁ ବଙ୍କା କରିଥାଏ, ଟଙ୍କା ମୁହଁକୁ କରିଥାଏ ବଙ୍କା। ତେଣୁ ଆପଣଙ୍କ ଠାରୁ ଟଙ୍କା ନେଇକି ସେମାନେ ପଳେଇ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଦେବା ସମୟରେ କେହି ବି ପଚାରୁନାହାନ୍ତି, କେହି ଦେଉନାହାନ୍ତି। ଆଉ ସମ୍ପର୍କ ସେଇଠି ହିଁ ଖରାପ ହେଇଥାଏ, ପଇସା ସକାଶେ ହିଁ ସମ୍ପର୍କ ଖରାପ ହେଇଥାଏ। କେତେ କ'ଣ ସମ୍ପର୍କ, କେତେ ବଡ଼ ବଡ଼ ସମ୍ପର୍କ ମଧ୍ୟ ଏଇ ପଇସା ପାଇଁ ଭାଙ୍ଗି ଯାଇଛି। ତେଣୁ ଆପଣ ଏଇଠି ସାବଧାନ ରହିବା ନିହାତି ଆବଶ୍ୟକ।
ତେଣୁ ବକ୍ରି ଶନି ଆପଣଙ୍କୁ କିଛି ଚେତାବନୀ ଦେଇଛନ୍ତି କି ଆପଣ କାହା ଉପରେ ଆଖି ବିଶ୍ୱାସ କରିକି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ନିଜ ଲୋକ ହଉ, ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ହୁଅନ୍ତୁ ନା କାହିଁକି, ଆପଣ କାହାକୁ ଦରକାର ସମୟରେ ପଇସା ଦିଅନ୍ତୁ ନାହିଁ। ଆଉ ଯଦି ଆଜି ଆପଣ ତାଙ୍କ କଥାରେ ଫସି ଯାଉଛନ୍ତି, ପଇସା ଦେଇ ଦେଉଛନ୍ତି କିମ୍ବା ଆଗାମୀ 7 ଦିନ ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି, ତେବେ ଆପଣ କାହାକୁ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ଆପଣ ବର୍ତ୍ତମାନ ପସ୍ତେଇବେ, ତା ସହିତ ଆଗାମୀ ସମୟରେ ଯେତେବେଳେ ନୂଆ ମାସ ଆସିବ, ସେଇ ସମୟରେ ମଧ୍ୟ ଆପଣ ସେମିତି ପସ୍ତେଇବେ। ତ ଏମିତି କିଛି ବକ୍ରି ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଦେଖିବା ପାଇଁ ମିଳିବ। ତ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ନଡ଼ିଆ ସଦୃଶ ବ୍ୟକ୍ତି ଅଟନ୍ତି, ଯାହାକି ଉପରକୁ ଟାଣ ଦେଖାଯାଆନ୍ତି, ଭିତରେ ଆପଣ ବହୁତ କୋମଳ। ତ ଆପଣଙ୍କର ସତ୍ ହୃଦୟ ରହିଛି। ଆପଣଙ୍କୁ ଯଦି କେହି ଇମୋସନାଲ୍ ଭାବରେ କହିଦେଉଛନ୍ତି, ଆପଣ ପୁରା ଇମୋସନାଲି ହର୍ଟ ହେଇଯାଉଛନ୍ତି, ତାଙ୍କୁ କିଛି ଦେଉଛନ୍ତି, ସାହାଯ୍ୟ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ଏ ବିଶ୍ୱାସ ସବୁବେଳେ ବିଶ୍ୱାସଘାତକ ସହିତ ପରିଚୟ ହେଇଯାଉଛି। ତେଣୁ ଆପଣ ଏ ସମୟରେ କେବେ ବି ନିଜକୁ ସତର୍କ ରଖନ୍ତୁ, ନିଜକୁ ତଳେ ପକାନ୍ତୁ ନାହିଁ, ଆପଣ କାହା କଥା ଶୁଣନ୍ତୁ ନାହିଁ। ଯଦି ଏବେଠାରୁ ଆପଣ ସତର୍କ ରହିଯିବେ, ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ କିଛି ଅସୁବିଧା ଦେଖିବା ପାଇଁ ମିଳିବ ନାହିଁ। କାହିଁକି ନା ଆପଣ ଏମିତି ଜଣେ ବ୍ୟକ୍ତି, ତ ଆପଣଙ୍କୁ ଦେଖିକି କେହି ବି କହିବେ ନାହିଁ ଆପଣଙ୍କ ଭିତରେ ବହୁତ ସାରା ଦୁଃଖ ରହିଛି। ଆପଣଙ୍କୁ ସମସ୍ତେ ଦେଖିକି କହୁଛନ୍ତି ଆପଣ ତ ବିନ୍ଦାସ, ଆପଣ ସବୁବେଳେ ଖୁସିରେ ରହୁଛନ୍ତି। ତ ଆପଣଙ୍କର ଭିତରେ କେତେ ଦୁଃଖ ରହିଛି ସେଇଟା କେହି ଦେଖିପାରନ୍ତି ନାହିଁ। ତେଣୁ ଆପଣଙ୍କୁ କେହି ବି ମାନେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନ ହୋଇପାରନ୍ତି। ତେଣୁ ଆପଣ ଯଦି କିଛି କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କ ମନକୁ ମାରିଦିଅନ୍ତୁ। ଆପଣ କେବେ ବି କାହାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ କଷ୍ଟ ମିଳିବ। ତ ଯେଉଁମାନେ ସହିଥାନ୍ତି, ତାଙ୍କ ଉପରେ ଭଗବାନ ଆହୁରି କିଛି ସହିବା ଶକ୍ତି ଦେଇଥାନ୍ତି, ଲଦି ଦେଇଥାନ୍ତି କି ଆପଣ ସେତିକି କମଜୋର ନୁହନ୍ତି, ଆପଣ ସେତିକି ସହିବା ଶକ୍ତି ଆପଣଙ୍କ ଭିତରେ ଅଛି। ତେଣୁ ଆପଣଙ୍କ ସହିତ ହିଁ ଧୋକା ହେଉଛି। ତେଣୁ ଆପଣ ଆଖି ବୁଜିକି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହାକୁ କିଛି ପଇସା ମଧ୍ୟ ଧାର ଆକାରରେ ଦିଅନ୍ତୁ ନାହିଁ। ତ ଏସବୁ କରିବା ସମୟରେ ଆପଣ ଟିକେ ସଚେତନତା ରକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ବହୁତ କିଛି ବଡ଼ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣ ବଡ଼ ସମସ୍ୟା ଦେଇକି ଗତି କରିବେ। ତ ଆପଣ ଧୋକା ହିଁ ପାଇବେ, ବିଶ୍ୱାସଘାତକ ଆପଣଙ୍କ ସହିତ ହିଁ ଘଟିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କ ପାଇଁ ରହିଛି, ଯାହାକି ଗୋଟେ ଗୋଟେ କରି ଆପଣଙ୍କୁ କୁହାଯିବ, ଆପଣ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ଶନିଦେବଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, 138 ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ଏଇ ମାସର ଶେଷ ସମୟରେ ଆପଣଙ୍କୁ ନିଶ୍ଚିତ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଏମିତି କିଛି ଫିଲ୍ ହେବ କି ମୁଁ କିଛି କାମ କରୁଛି, ପରିଶ୍ରମ କରୁଛି, ପରିଶ୍ରମର ଫଳ କାହିଁକି ମିଳୁନାହିଁ? ଆପଣଙ୍କର କିଛି ପରିଶ୍ରମର ଫଳ ଆସୁଥିଲା, କିନ୍ତୁ ବର୍ତ୍ତମାନ ରୋକି ହେଇଯାଇଛି। ଆପଣଙ୍କୁ ସଫଳତା ମିଳିବାର ସମୟ ଥିଲା, ତ ଏବେ ଆପଣଙ୍କର ସବୁକିଛି ବାଧା ଆସୁଛି, ରୋକି ହେଇଯାଉଛି ସବୁକିଛି, ଯାହାକି ଆପଣଙ୍କୁ ଫିଲ୍ ହେଉଛି କିଛି ମୋର କିଛି ନା କିଛି ମୋ ସହିତ ଘଟୁଛି, କାହିଁକି ହେଉଛି? ତ କାହିଁକିର କାରଣ ହେଉଛି ଶନି ବର୍ତ୍ତମାନ ବକ୍ରି ହେଉଛନ୍ତି। ଏଇ ଅବସ୍ଥାରେ, ଏଇ ସମୟରେ, ମାନେ ଏଇ ଆଗାମୀ 7 ଦିନ ଭିତରେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ଆଗାମୀ ଆପଣଙ୍କୁ 138 ଦିନ ଭିତରେ ବହୁତ କିଛି ସାବଧାନ ଦେଖିବା ପାଇଁ ମିଳିବ, ଯାହାକି ବୁଧ ଆପଣଙ୍କର ମଧ୍ୟ ରାଶିର ସ୍ୱାମୀ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି ସେ ମଧ୍ୟ। ତେଣୁ ଆପଣଙ୍କୁ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କୁ ସବୁ କାର୍ଯ୍ୟରେ ଟିକେ ଭାବି ଚିନ୍ତିକି କାମ କରିବା ପାଇଁ ପଡ଼ିବ। ବଡ଼ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ, ରୋଗ ମଧ୍ୟ ଦେଖାଦେବ। ଆପଣ କାମ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଭିତରେ ଅଳସୁଆମି ଆସିବ, ଆପଣଙ୍କର ମାଇଣ୍ଡ କିଛି କାମ କରିବ ନାହିଁ। ଆପଣ କେଉଁଠି କ'ଣ କହିବେ କ'ଣ ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରିବେ ନାହିଁ ଏବଂ ଭାବିକି ମଧ୍ୟ ଆପଣ ସେ କାମକୁ ପୁରା କରିପାରିବେ ନାହିଁ। ଆପଣ ବହୁତ ଚେଷ୍ଟା କରିବେ ମଧ୍ୟ, କିନ୍ତୁ କାମରେ ଅସଫଳତା ଦେଖାଦେବ, କାହିଁକିନା ବୁଧ ଏଠି ଶନି ଦୁଇ ଜଣ ଯାକ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରିପାରନ୍ତି। ଆଉ ମଧ୍ୟ ଏସବୁ ଯାହା ବି ହେଉଛି, ଶନିଙ୍କର ଗୋଟେ ପରୀକ୍ଷା, ଆପଣଙ୍କର ସଚୋଟ ପଣିଆକୁ ପରୀକ୍ଷା କରୁଛନ୍ତି। ଆପଣ କେତେ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ମାନେ ଧୈର୍ଯ୍ୟ ରଖିଛନ୍ତି, ପେସେନ୍ସ ଆପଣଙ୍କ ଭିତରେ କେତେ ରହିଛି। ତ ଶନି ଏବେ ବର୍ତ୍ତମାନ ଠାରୁ ଆପଣଙ୍କ ପରୀକ୍ଷା ନେବା ଷ୍ଟାର୍ଟ କରିସାରିଲେଣି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକି କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଏବେ ଆପଣଙ୍କୁ ଗୋଟେ କଥା ସାବଧାନ କରିବା ପାଇଁ ଯାଉଛି, ଯାହାକି ଆପଣ କୌଣସି କାର୍ଯ୍ୟରେ ଧୈର୍ଯ୍ୟ ନ ରଖି କାର୍ଯ୍ୟ କରିବେ, ଆପଣ ହଇରାଣ ପଡ଼ିବେ। ତା ସହିତ ପେସେନ୍ସ ରଖନ୍ତୁ।
ତା ସହିତ ଆପଣ ଯଦି କୁଆଡ଼େ ଯାଉଛନ୍ତି, ସାବଧାନ ରୁହନ୍ତୁ ମଧ୍ୟ ଏବଂ କାହାକୁ କିଛି ଗୁପ୍ତ କଥା କହୁଛନ୍ତି, ତାହା ମଧ୍ୟ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କର କାମର ମନ ଭଟକି ଯାଇପାରେ। ଆପଣ କାମ କରିବା ପାଇଁ ବସିପାରନ୍ତି ସତ, କିନ୍ତୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ଆପଣ ଠିକ୍ ଭାବରେ ରହିପାରିବେ ନାହିଁ। କାମ ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହେବ ନାହିଁ। ଆପଣଙ୍କ କାମରୁ ମନ ହଟିଯିବ, କାହିଁକିନା ଏଠି କେତୁ ମଧ୍ୟ ଦ୍ୱାଦଶରେ ଅଛନ୍ତି। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ମନ ମଧ୍ୟ ଭଟକିପାରେ, ଆପଣ କାମରୁ ଓହରି ଯାଇପାରନ୍ତି। ଆପଣଙ୍କ କାମ ଛାଡ଼ିକି ଆପଣ ବିଦେଶ ଯାତ୍ରା ହେଉ, ବୁଲିବା ପାଇଁ ହେଉ କିମ୍ବା ସାଙ୍ଗସାଥିଙ୍କ ସହିତ ଆପଣ କୁଆଡ଼େ ଯିବା ପାଇଁ ହେଉ, ଏମିତି ଆପଣ କରିପାରନ୍ତି। କେତୁ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଆପଣ ବର୍ତ୍ତମାନ ଚାହାନ୍ତୁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆପଣ ଗୋଟେ ଶନିଙ୍କର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ପରୀକ୍ଷା ଦେଉଛନ୍ତି ମଧ୍ୟ। ତେଣୁ ଆଗାମୀ ସମୟରେ ଆପଣ ନିଜକୁ ସଚୋଟ ପଣିଆ ରଖନ୍ତୁ। ଆପଣଙ୍କ ଭିତରେ ସକାଳ ସମୟରେ ଯେମିତିକି ସକାଳ ହେବା ପୂର୍ବରୁ ଯେମିତିକି ଅନ୍ଧକାରମୟ ଜୀବନ ରହିଥାଏ, ଯେମିତିକି ଅନ୍ଧାରମୟ ରହିଥାଏ, ସୂର୍ଯ୍ୟ ଯେତେବେଳେ ଆସିଥାନ୍ତି ସେ ଅନ୍ଧାରକୁ ଗାୟବ କରିକି ଆଲୋକମୟ କରିଥାନ୍ତି। ତେଣୁ ଆପଣଙ୍କର ଦୀପ ତଳେ ଦେଖିଛନ୍ତି, ଦୀପ ତଳ ଅନ୍ଧକାରମୟ ଥାଏ। ଯେତେବେଳେ ଦୀପ ଲିଭିବା ପାଇଁ ହୋଇଥାଏ ତ ତା ତଳେ ବହୁତ ଆଲୋକ ରହିଥାଏ, ଆଉ ଦୀପ ଜଳିଲା ବେଳେ ମଧ୍ୟ ଆଲୋକ ରହିଥାଏ, ସରି, ଅନ୍ଧକାର ରହିଥାଏ। ତେଣୁ ଅନ୍ଧକାରକୁ ଦୂର କରିବା ପାଇଁ ଆପଣ ଗୋଟେ ପ୍ଲାନିଂ କରନ୍ତୁ, ଆପଣଙ୍କ ଜୀବନରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଏବେ ଆପଣଙ୍କୁ ଦୁଃଖ ମିଳୁଛି ମାନେ ଆଗକୁ ସୁଖ ମିଳିବ। ତେଣୁ ଦୁଃଖକୁ ଦୂର କରିବା ପାଇଁ ନିଜ କାମକୁ ଠିକ୍ ଭାବରେ କରନ୍ତୁ, କାରଣ ଶନି ଏବେ ବର୍ତ୍ତମାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ତେଣୁ ଆପଣ ଅଳସୁଆମି କରନ୍ତୁ ନାହିଁ, ଜଲ୍ଦି ଉଠନ୍ତୁ, ନିଜ କାମକୁ ଠିକ୍ ଭାବରେ କରନ୍ତୁ, କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କାହା ଉପରେ ସାହାଯ୍ୟ ମାଗନ୍ତୁ ନାହିଁ। ନିଜ କାର୍ଯ୍ୟକୁ କେମିତି କରିବେ, ଆପଣ କେମିତି କାମକୁ ଛାଡ଼ିବେନି, ଆପଣ ପରିଶ୍ରମ କେମିତି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇସବୁକୁ ଆପଣ ପୁରା ଆବୁରେଇକି କରନ୍ତୁ, ନହେଲେ ଆପଣଙ୍କୁ ବହୁତ କିଛି ହଇରାଣ ଶନି ମଧ୍ୟ କରିପାରନ୍ତି, ରାହୁ କେତୁ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ରାହୁ ଷଷ୍ଠ ଗୃହରେ ଅଛନ୍ତି, ହନ୍ତା ଯୋଗ ମଧ୍ୟ ବନାଉଛନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି କରିପାରନ୍ତି, ଆପଣଙ୍କ ପଛପଟେ ବହୁତ ସାରା ଲୋକ ଲାଗିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ସମୟ ମଧ୍ୟ ବଦଳିବା ପାଇଁ ଯାଉଛି। ତ ଆପଣ ଯଦି କିଛି କାମ କରୁଛନ୍ତି, ଆପଣଙ୍କର ଅସଫଳତା ମିଳୁଛି, ଗୋଟେ ଥର ଆପଣ ଫେଲ୍ ହେଇଯାଉଛନ୍ତି, ଦ୍ୱିତୀୟ ଥର ଫେଲ୍ ହେଇଯାଉଛନ୍ତି, ତ ଠିକ୍ ଅଛି, ଆପଣଙ୍କର ତୃତୀୟ ଥର ଟ୍ରାଏ କରନ୍ତୁ। ତୃତୀୟ ଥର ଯଦି ଫେଲ୍ ହେଇଯାଉଛି, ତଥାପି ଚତୁର୍ଥ ଥର ଆପଣ ଟ୍ରାଏ କରନ୍ତୁ, କାହିଁକିନା ଶନି ପରୀକ୍ଷା ନେଉଛନ୍ତି। ଅନୁଶାସନ ଭିତରେ ଆପଣଙ୍କୁ ରହିବାର ଅଛି, ଆପଣ କିଛି ପରିଶ୍ରମ କରିବାର ଅଛି ଏବଂ ଧୈର୍ଯ୍ୟ ରଖିବାର ଅଛି। ଏଇସବୁକୁ ଯଦି ଆପଣ କରୁଛନ୍ତି, ତେବେ ନିଶ୍ଚିତ ଆପଣ ସଫଳତା ଆଡ଼କୁ ଯିବେ। ଆପଣଙ୍କର ସମୟ ରହିଛି ଏବେ ପାଦ ଖସିବାର, ତେଣୁ ଆପଣ ପାଦ ଖସିବା ପୂର୍ବରୁ ଆପଣଙ୍କର ପାଦ ଖସିବା ପାଇଁ ଦିଅନ୍ତୁ। ଆପଣ ପାଦ ଖସିଲେ ହିଁ, ଯେମିତିକି ପ୍ରଥମ ସିଡ଼ି ଯଦି ଆପଣ ଚଢ଼ିବେନି, ତେବେ ଦ୍ୱିତୀୟ ସିଡ଼ିକି ଆପଣ ଯାଇପାରିବେ ନାହିଁ। ତେଣୁ ପ୍ରଥମ ସିଡ଼ି ହେଉଛି ଆପଣଙ୍କ ପାଦ ରଖିବା ନିହାତି ଆବଶ୍ୟକ। ଆପଣ ଯଦି ପଡ଼ିଯାଉଛନ୍ତି, ଠିକ୍ ଅଛି, ଆପଣ ପଡ଼ିଯାଆନ୍ତୁ, ତାପରେ ଉଠିକି ପୁଣି ଆଉଥରେ ଉପର ସିଡ଼ିକୁ ଚଢ଼ନ୍ତୁ। ପ୍ରଥମ ସିଡ଼ି ଚଢ଼ିକି ଦ୍ୱିତୀୟ ସିଡ଼ିକି ଯାଆନ୍ତୁ, ଦେଖିବେ ଏମିତି ଆଗକୁ ବଢ଼ି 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 ବଢ଼ି, ପଡ଼ି ଉଠି ପଡ଼ି ଉଠି ଯିବା ଫଳରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆପଣ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ ଏବଂ ଲକ୍ଷ୍ୟ ସ୍ଥାନରେ ମଧ୍ୟ ଜଲ୍ଦି ପହଞ୍ଚିଯିବେ। ତେଣୁ ଆପଣ କାହା କଥା ଶୁଣନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଆପଣଙ୍କୁ ପଛକୁ ପକାଇବା ପାଇଁ, ଆପଣଙ୍କୁ ଗୋଡ଼ ଟାଣିବା ପାଇଁ ଅଛନ୍ତି। ତେଣୁ ଆପଣ ସେସବୁ ଶୁଣନ୍ତୁ ନାହିଁ, କାରଣ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ମାଇନେ ରଖୁଛି। ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, କେତୁ ଦ୍ୱାଦଶରେ ଅଛନ୍ତି, ରାହୁ ଷଷ୍ଠରେ ଅଛନ୍ତି, ବୁଧ ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇକି ଗତି କରିବା ପାଇଁ ପଡ଼ିବ। ଆପଣ ଭାବୁଛନ୍ତି ଆପଣଙ୍କୁ ଭଲ କାହିଁକି ମିଳୁନି? ଭଲ ଆପଣଙ୍କୁ ସେତେବେଳେ ମିଳିବ, ଖରାପ ପରେ ହିଁ ଭଲ ରହିଥାଏ। ତେଣୁ ଏବେ ଯଦି ଆପଣଙ୍କର ଖରାପ ହେଉଛି, ଆପଣ ସଫା ସଫା ମାନି ରଖନ୍ତୁ କି ଆପଣଙ୍କ ଆଗକୁ ବହୁତ ଭଲ ରହିଛି। ତ ଆପଣଙ୍କ ମନକୁ ଆପଣ ନିଜେ ହିଁ ସାନ୍ତ୍ୱନା ଦେଇଦିଅନ୍ତୁ କି ଆଜି ଖରାପ ଚାଲିଛି, କାଲି ମୋର ଭଲ ଚାଲିବ। ଗ୍ରହମାନଙ୍କର ପ୍ରଭାବ ତ ସେମିତି ରହିବ, କିନ୍ତୁ ଆପଣଙ୍କର ଧୈର୍ଯ୍ୟହରା ହେଇଗଲେ ଆପଣଙ୍କୁ କମଜୋର ଲାଗିବ। ଆପଣ ବହୁତ କିଛି ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଜ୍ୱର ହୋଇଥାଏ, ତ ଆପଣ ଯଦି ବିନା ଖାଇବାରେ ରହିଯିବେ, ଆପଣଙ୍କୁ ଜ୍ୱର ହେଇଛି, ମୁଁ ଯାଉଛି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବି, ଏମିତି କିଛି ଭାବିବେ, ତେବେ ଜ୍ୱର କ'ଣ ଭଲ ହେଇଯିବ କି? ଆପଣ ପରିଶ୍ରମ କରିବା ଦରକାର, ଆପଣ ମେଡ଼ିସିନ ଖାଇବା ଦରକାର, ଆପଣ ଖାଦ୍ୟ ଖାଇବା ଦରକାର। ଯଦି ନ ଖାଉଛନ୍ତି, ଆପଣଙ୍କ ଇମ୍ୟୁନିଟି ଡାଉନ୍ ହେଇଯାଉଛି। ତେଣୁ ସେମିତି ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କୁ କ'ଣ କରିବାର ଅଛି ସେଇଟା ପ୍ରଥମେ କରନ୍ତୁ। ଆପଣ ତ ପଡ଼ିଯିବେ, ଆପଣଙ୍କୁ ତ ବହୁତ ସାରା ଗୁପ୍ତ ଶତ୍ରୁମାନେ ହଇରାଣ କରିବେ, କିନ୍ତୁ ସେଇଠି ଆପଣ ଅଟକି ରହିବା ଉଚିତ ନୁହେଁ। ଆପଣ ଆଗକୁ ବଢ଼ନ୍ତୁ, ଗାଡ଼ି, ଜୀବନର ଗାଡ଼ିକୁ ଆଗକୁ ବଢ଼ାନ୍ତୁ। ତେଣୁ ଏଇଟା ଆପଣଙ୍କର ଗୋଟେ ସାବଧାନ ଆପଣଙ୍କୁ।
ମୋ ଭଳି ମୋଟିଭେସନ୍ କେହି ବି କରିବେ ନାହିଁ। ତେଣୁ ଆପଣଙ୍କୁ କେମିତି ଅନ୍ଧକାରରୁ ବାହାର କରିବି, ଆପଣଙ୍କୁ କେମିତି ସାବଧାନ ରଖିବି, ସେସବୁ ପ୍ରଥମ କାମ ମୋର। ମୁଁ ଆପଣଙ୍କୁ ଏଥିପାଇଁ କି ସଚେତନତା କରୁଛି କି ଆପଣ ଜାଣିବା ପରେ ଆପଣଙ୍କର ଭୁଲକୁ ସୁଧାରି ନେବେ। ଆପଣ ସବୁ କ'ଣ ନ କରିବେ ସେଇଟା ଆପଣଙ୍କୁ ବତଉଛି, ଆପଣଙ୍କୁ କହୁଛି। ଆପଣ ଯଦି ଏତିକି ମାନିବେ ନା, ଆପଣଙ୍କର ଆଗାମୀ ସମୟ ବହୁତ ଭଲରେ ଯିବ। ତେଣୁ ଶତ୍ରୁ ତ ଆପଣଙ୍କର ହେଭି ହେବା ପାଇଁ ଯାଉଛନ୍ତି, କିନ୍ତୁ ଶତ୍ରୁଙ୍କ କଥା ବୁଝନ୍ତୁ ନାହିଁ। କିଏ କ'ଣ କଲା କ'ଣ ନାହିଁ ଆପଣ ଭାବନ୍ତୁ ନାହିଁ। ଆପଣ କେମିତି ଆଗକୁ ବଢ଼ିବେ ସେଇ କଥା ଭାବନ୍ତୁ। ଯେମିତିକି ମୋର କାମ ଯେଉଁଟା ମୁଁ ସେଇଟା କରୁଛି। ମୋ କମେଣ୍ଟରେ ବହୁତ ସାରା ନେଗେଟିଭ୍ କଥା ମଧ୍ୟ ବେଳେବେଳେ କହୁଛନ୍ତି, କିନ୍ତୁ ତାଙ୍କ କଥା ମୁଁ ଧ୍ୟାନ ଦେଉନି। ମୁଁ ଆଗକୁ ବଢ଼ୁଛି କ'ଣ ପାଇଁ? ମୋ ଜୀବନର ଲକ୍ଷ୍ୟରେ ଆପଣଙ୍କୁ ଭଲ ବାଟ ଦେଖାଇବା ପାଇଁ ମୁଁ ଆଗକୁ ବଢ଼ୁଛି। ତେଣୁ ମୁଁ ଯଦି ମୋ କର୍ତ୍ତବ୍ୟ କରିପାରୁଛି, ଆପଣ କାହିଁ ଆପଣଙ୍କ କର୍ତ୍ତବ୍ୟ କରିପାରିବେ ନାହିଁ? ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ କଥା। ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ଯାଇଛନ୍ତି, ଆସିଛନ୍ତି ଭିଡ଼ିଓକୁ ଦେଖିବାକୁ, ଠିକ୍ ଅଛି। ଆପଣ ଏଇସବୁ ଶୁଣନ୍ତୁ, ନିଜର କାମରେ ଏସବୁକୁ ଲଗାନ୍ତୁ। ମୁଁ କ'ଣ ଆପଣଙ୍କର ଖରାପ ଚିନ୍ତା କରୁଛି କି? ମୁଁ ଖରାପ କଥା କହୁଛି କି? ଆପଣ କ'ଣ ପାଇଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି? ତ ବ୍ୟାଡ଼୍ କମେଣ୍ଟ ଦେବା ସେଇଟା ଆପଣଙ୍କ କର୍ମ। ଭାବନ୍ତୁ, ଜଣେ ଆପଣଙ୍କୁ ପରିଶ୍ରମ କରିକି ଯଦି କହୁଛି, ସେଇଟା କେତେ ବଡ଼ କଥା। ତ ଆପଣ ସେଇ ମାନେ ପରିଶ୍ରମର ଫଳ ମଧ୍ୟ ରଖୁନାହାନ୍ତି, ଆପଣ ତ କିଛି କରୁନାହାନ୍ତି, ତା ସହିତ ଅନ୍ୟମାନଙ୍କୁ। ତେଣୁ ଆପଣ ଏଇ ମୌକାକୁ ହାତଛଡ଼ା କରନ୍ତୁ ନାହିଁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନିଜର କର୍ମକୁ ଆଗେ ପ୍ରଥମେ କରନ୍ତୁ। କିଏ କ'ଣ କଲା କ'ଣ ନାହିଁ ସେଇଟା ଧ୍ୟାନ ଦିଅନ୍ତୁ ନାହିଁ। ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ରହିବ, କିନ୍ତୁ ଆପଣ ନିଜ କାମ କରନ୍ତୁ। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ, କିଛି ଦିନ ହେଲାଣି ଆପଣଙ୍କ ମନରେ ଓଭର ଥିଙ୍କିଂ ଆସୁଛି କି? ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି କି? ଆପଣଙ୍କର ରାତିଦିନ ନିଦ ହେଉନି କି? ଆପଣଙ୍କୁ ଲାଗୁଛି କି କାଲି କ'ଣ ହେବ କ'ଣ ନାହିଁ, ଏମିତି କିଛି ଆପଣ ଭାବୁଛନ୍ତି କି? ତ ଆପଣଙ୍କର ଗ୍ରହମାନଙ୍କ ପ୍ରଭାବ ଏଇଭଳି ଭାବରେ ରହୁଛି। ତେଣୁ ଆପଣ ସବୁବେଳେ ଓଭର ଥିଙ୍କିଂ କରନ୍ତୁ ନାହିଁ। ଆଗାମୀ ଭବିଷ୍ୟତରେ ଆପଣଙ୍କର କ'ଣ ହେବ, ବର୍ତ୍ତମାନ ଆପଣଙ୍କର କ'ଣ ହେଉଛି ସେ କଥା ଚିନ୍ତା କରନ୍ତୁ। ପୂର୍ବରୁ କ'ଣ ହେଇଯାଇଛି ସେ କଥା ଛାଡ଼ନ୍ତୁ। ଆପଣ ଭାବୁଛନ୍ତି କି ମୁଁ ତାକୁ କହିଦେଲି, ସେ ମୋଠୁ ନେଇଗଲା, ସେ ଏଇଆ କଲା, ସେ କାହିଁକି ଏମିତି କହିଲା, ସେ ଏମିତି କ'ଣ ହେଲା, ସେମିତି କ'ଣ ହେଲା, ସେଇଟା ଭାବିଲେ କି ଆପଣଙ୍କର ସମୟ ପଳେଇଯିବ କି? ନାଇଁ, ଆପଣଙ୍କର ସମୟ ଆସୁଛି। ଆପଣ ଏବେଠାରୁ ପରିଶ୍ରମ କରନ୍ତୁ, ଏମିତି କିଛି ନିଜକୁ ବନାନ୍ତୁ ଯାହାକି ଚାରୋଟି ଲୋକ ଆପଣଙ୍କୁ ଦେଖିଲେ ଲାଗିବ କି ନାଇଁ, ହଁ, ତା ଜୀବନରେ ସେ କିଛି କରିଛି, କରିବ ମଧ୍ୟ। ନା କି ଆପଣ ଘରେ ବସିବେ, ନା କି କାମ କରିବେ ନାହିଁ, ଆପଣଙ୍କୁ ସଫଳତା ମିଳିବ ନାହିଁ ଏବଂ ଚାରିଟା ଲୋକ ଆପଣଙ୍କ ଉପରେ ହସିବେ। ହଁ, ହସିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ନିଜ କାମକୁ ଏମିତି କିଛି ଚୁପଚାପ ଭାବରେ କରନ୍ତୁ ଯାହାକି ଅନ୍ୟମାନେ ଦେଖିଲେ ତାଙ୍କ ହୋସ ଉଡ଼ିଯିବ। ଦେଖନ୍ତୁ, ଏଠି ଦେଖାଦେଉଛି କେତୁ ଆପଣଙ୍କର ଦ୍ୱାଦଶରେ, ଶୁକ୍ର ମଧ୍ୟ ଦ୍ୱାଦଶରେ ଅଛନ୍ତି ଖର୍ଚ୍ଚର ଭାବରେ। ତେଣୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ। କାହାକୁ ଦେଖାଇବା ଚକ୍କରରେ ଆପଣ କିଛି ଗାଡ଼ି କିଣିପାରନ୍ତି, ମୋବାଇଲ କିଣିପାରନ୍ତି, ଏମିତି କିଛି ଦେଖାଦେଉଛି। ଘର ସାଜସଜି ଜିନିଷ ମଧ୍ୟ କିଣିପାରନ୍ତି। ତେଣୁ ଏସବୁ ଯଦି ଦରକାର ହେଉଛି ନିହାତି ଆପଣଙ୍କର କିଣନ୍ତୁ, ନହେଲେ ଆପଣ ଅଯଥାରେ କିଣନ୍ତୁ ନାହିଁ, କାହିଁକିନା ଆପଣଙ୍କ ହାତରୁ ସଞ୍ଚୟ ପଇସା ମଧ୍ୟ ଚାଲିଯାଇପାରେ। କିନ୍ତୁ ଆପଣଙ୍କର ଗୋଟେ ଖରାପ ଗୁଣ, ଆଉ ଗୋଟେ କଥା କହିବି, ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କର ଗୋଟେ ଅଳସୁଆମୀ ଗୁଣ ଅଛି। ଅଳସୁଆମୀ ଆପଣଙ୍କ ଉପରେ ହେଭି ହେଇଯାଇଛି, ଯାହାକି ଆପଣ ଆଜିର କାମକୁ କାଲି ରଖୁଛନ୍ତି ପେଣ୍ଡିଂ, କିମ୍ବା କାଲିର କାମକୁ ଆଜି କରୁନାହାନ୍ତି। ଆପଣଙ୍କର ଏମିତି କିଛି କାମ ରହିଛି, କିଛି ଦସ୍ତଖତ କିମ୍ବା କିଛି କାଗଜପତ୍ର କାମ ଅଛି, ଆପଣ କ'ଣ କରୁଛନ୍ତି ନା ନାଇଁ ଆଜି ନାହିଁ କାଲି ମୁଁ କରିଦେବି, ମୋତେ ଟିକେ ଭଲ ଲାଗୁନି, ଏମିତି କିଛି ଆପଣ କହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡ ତ ଡିଷ୍ଟର୍ବ ହେଉଛି, ଆପଣ ଅଳସୁଆମୀ କରୁଛନ୍ତି, କିନ୍ତୁ ପେଣ୍ଡିଂ କାମକୁ ଆପଣ କେବେ ବି କରୁନାହାନ୍ତି। ତେଣୁ ଆଜିର କାମକୁ ଆଜି କରନ୍ତୁ, କାଲିର କାମ ବି ଆଗାମୀ କାମ ମଧ୍ୟ ଆଜି କରିନିଅନ୍ତୁ। ସେସବୁ କରିବା ଦ୍ୱାରା ଆଗକୁ ଆପଣଙ୍କର ମୋଟିଭେସନ୍ ବହୁତ ଭଲ ଭାବରେ ରହିବ କି ଆପଣ ସବୁ କାମକୁ ଟାଇମ୍ ଅନୁସାରେ କରିନେବେ, ଆପଣଙ୍କୁ କେହି ଆଙ୍ଗୁଠି ଉଠାଇ ପାରିବେ ନାହିଁ, ଆପଣଙ୍କୁ ମାନେ ଗ୍ରହମାନେ ମଧ୍ୟ ଆପଣଙ୍କର ଖରାପ କରିପାରିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, କାହାକୁ ଦେଖାଇବା ଚକ୍କରରେ କିଛି କରନ୍ତୁ ନାହିଁ ଏବଂ ଅଳସୁଆମୀ କରିକି ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କର ଯାହା କାମ ଅଛି, ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ, ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଏଇ ସମୟରେ ସତର୍କ ରୁହନ୍ତୁ, ନିଜର କାମକୁ ନିଜେ କରନ୍ତୁ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହା ବି ସବୁ କହିଲେ ଆପଣଙ୍କର ଜରୁରତ କଥା, ଆପଣଙ୍କର ନିଶ୍ଚିତ କେଉଁ ସମୟରେ ନା କେଉଁ ସମୟରେ ଆପଣଙ୍କର ଦରକାର, ନିହାତି ଦରକାର ଏସବୁ ଜାଣିବା, ତେଣୁ ଆପଣଙ୍କୁ କୁହାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଦୁଇଟି ପ୍ରତିକାର ଆପଣଙ୍କ ପାଇଁ ରହିଛି, ଯାହା କରିବା ଦ୍ୱାରା ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ହେବେ। ଦେଖନ୍ତୁ, ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, କୁକୁରକୁ କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ, ପକ୍ଷୀକୁ ଦାନା ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ରାହୁ କେତୁ ସନ୍ତୁଷ୍ଟ ହେବେ। ତା ସହିତ ତ ଆପଣଙ୍କର ପଇସା ଖର୍ଚ୍ଚ ହେଉଛି, ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଛି, ଆପଣଙ୍କ ବୈବାହିକ ଜୀବନରେ ଯଦି ଅଶାନ୍ତି ଚାଲୁଛି, ଆପଣଙ୍କର ମନରେ ଅଶାନ୍ତି ଚାଲୁଛି, ତେବେ ଆପଣ କ'ଣ କରିବେ ନା ଆପଣ କିଛି ତମ୍ବା ପାତ୍ରରେ କିମ୍ବା କିଛି ଗିନାରେ ସୋରିଷ ତେଲ ନିଅନ୍ତୁ, ନିଜର ମୁହଁକୁ ସୋରିଷ ତେଲରେ ଦେଖନ୍ତୁ ଏବଂ ସେଇ ସୋରିଷ ତେଲକୁ ଆପଣ ଶନି ମନ୍ଦିରରେ ନେଇକି ଅର୍ପଣ କରନ୍ତୁ। ଏଇଟା ଛାୟାଦାନ କୁହାଯାଏ। ତେଣୁ ଆପଣଙ୍କର ମନରେ ଚାଲିଥିବା ଅଶାନ୍ତି କିମ୍ବା ଆପଣଙ୍କର ସମସ୍ୟା ଚାଲିଥିବା ଯାହା ସମସ୍ୟା ସବୁକିଛି ସେ ତେଲରେ ହିଁ ପଳାଇଯିବ। ଆପଣଙ୍କର ଶନି କୃପା ଦୃଷ୍ଟି ହେବ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ପୁରା ହେବ ଏବଂ ଆପଣଙ୍କର ଇଚ୍ଛା ଯାହା ରହିଛି ସେଇଟା ମଧ୍ୟ ପୁରା ହେଇଯିବ। ଏଇସବୁ ନିହାତି ଆବଶ୍ୟକ ଆପଣଙ୍କୁ କରିବା ପାଇଁ। ଯଦି କରୁଛନ୍ତି ପ୍ରତିକାର ସ୍ୱରୂପ, ତେବେ ନିଶ୍ଚିତ ଗ୍ରହମାନେ ସନ୍ତୁଷ୍ଟ ହେବେ, ଆପଣଙ୍କର ବାଧାବିଘ୍ନ ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।